Hello everyone, welcome to Education channel. ଆଜି ଆମେ +3 ଫାଇନାଲ୍ ଇୟର୍ର ଓଡ଼ିଆ ସମ୍ମାନ ବୁକ୍ର ଦାନା ପାଣିର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଦାନା ପାଣିର 1 ନମ୍ବର, ଗୋପୀନାଥ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? ଗୋପୀନାଥ ମହାନ୍ତି 1924 ମସିହା ଏପ୍ରିଲ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୋପୀନାଥ ମହାନ୍ତିଙ୍କ ମୃତ୍ୟୁ କେବେ ହୋଇଥିଲା? ଗୋପୀନାଥ ମହାନ୍ତିଙ୍କ ମୃତ୍ୟୁ 1991 ଅଗଷ୍ଟ 20 ତାରିଖରେ ହୋଇଥିଲା। 3 ନମ୍ବର, ଗୋପୀନାଥ ମହାନ୍ତି କେଉଁ ଗ୍ରନ୍ଥ ପାଇଁ କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି 1955 ମସିହାରେ ଅମୃତର ସନ୍ତାନ ମାଟି ମଟାଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1973 ମସିହାରେ ସେ କେଉଁ ପୁରସ୍କାର ପାଇଥିଲେ? 1973 ମସିହାରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। 5 ନମ୍ବର, ଗୋପୀନାଥ ମହାନ୍ତିଙ୍କ 5 ଗୋଟି ବହୁଚର୍ଚ୍ଚିତ ଉପନ୍ୟାସର ନାମ କ'ଣ? ଗୋପୀନାଥ ମହାନ୍ତିଙ୍କର 5 ଗୋଟି ବହୁଚର୍ଚ୍ଚିତ ଉପନ୍ୟାସର ନାମ ହେଲା ପରଜା, ଅମୃତର ସନ୍ତାନ, ଲୟ ବିଲୟ, ମାଟିମଟାଳ ଓ ଦାନାପାଣି। 6 ନମ୍ବର, ମାଟିମଟାଳ ଉପନ୍ୟାସ ପ୍ରସଙ୍ଗରେ ଯତୀନ୍ଦ୍ର ମହାନ୍ତି କ'ଣ କହିଥିଲେ? ମାଟିମଟାଳ ଉପନ୍ୟାସ ପ୍ରସଙ୍ଗରେ ଯତୀନ୍ଦ୍ର ମହାନ୍ତିଙ୍କ ମନ୍ତବ୍ୟ ଥିଲା, ଗ୍ରାମ୍ୟବହୁଳ ଓଡ଼ିଆ ଜୀବନରେ ମୌଳିକତା, ଶକ୍ତି ପରିବର୍ତ୍ତନ ଓ ଦୁର୍ବଳତାର ଏକ ଅପୂର୍ବ ସମଗ୍ର ପ୍ରକାଶ ମାଟିମଟାଳର ସମ୍ଭବ ହୋଇପାରିଛି। ସେହି ଦୃଷ୍ଟିରୁ ମାଟିମଟାଳ ଆଧୁନିକ ମହାକାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 7 ନମ୍ବର, ଆଦିବାସୀ ଜୀବନର ନାନା ସମସ୍ୟା କେଉଁ ଉପନ୍ୟାସର ସ୍ଥାନ ପାଇଛି? ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସ ପରଜା ଅମୃତର ସନ୍ତାନରେ ଆଦିବାସୀ ଜୀବନର ବିଭିନ୍ନ ସମସ୍ୟାମାନ ସ୍ଥାନ ପାଇଛି। 8 ନମ୍ବର, ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ ଉଲ୍ଲେଖ କର। ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାମ ମନ ଗହୀରର ଚାଷ। ଏହା 1940 ମସିହାରେ ରଚିତ ହୋଇଥିଲା। 9 ନମ୍ବର, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ପ୍ରବନ୍ଧର ନାମ କ'ଣ? ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ପ୍ରବନ୍ଧର ନାମ କଳାଶକ୍ତି। 10 ନମ୍ବର, ଗୋପବନ୍ଧୁଙ୍କ ଜୀବନୀ ଅନୁକରଣରେ ଗୋପୀନାଥ ମହାନ୍ତି କେଉଁ ଗ୍ରନ୍ଥ ରଚନା କରିଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନୀ ସମ୍ପର୍କରେ ଉତ୍କଳମଣି ନାମକ ଗ୍ରନ୍ଥ ରଚନା କରିଥିଲେ। 11 ନମ୍ବର, ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର ଦ୍ୱୟଙ୍କର ନାମ ଉଲ୍ଲେଖ କର। ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର ଦ୍ୱୟଙ୍କର ନାମ ହେଲା ବଳିଦତ୍ତ ଓ ସରୋଜିନୀ। 12 ନମ୍ବର, ଗୋଲାପ ଗଛ ମୂଳେ କ'ଣ ଦେବାକୁ କାହାକୁ କହିଥିଲେ ମେମ୍ ସାହେବ? ଗୋଲାପ ଗଛ ମୂଳେ ଘୁଷୁରୀ ମଳ ଦେବାକୁ ବଳିଦତ୍ତକୁ ମେମ୍ ସାହେବ କହିଥିଲେ। 13 ନମ୍ବର, ପିଲାମାନଙ୍କୁ କେଉଁ ଗୀତ ଅରୁଣବାବୁ ଶିକ୍ଷା ଦେଇଥାନ୍ତି? ପିଲାମାନଙ୍କୁ ଜନଗଣ ମନ ଅଧିନାୟକ ଜୟ ହେ ଗୀତକୁ ଶିକ୍ଷା ଦେଇଥାନ୍ତି ଅରୁଣ ବାବୁ। 14 ନମ୍ବର, ଆୟାର ବେଶ ପରିପାଟି ବଳିଦତ୍ତକୁ କିପରି ଲାଗୁଥିଲା? ଆୟାର ଛଉ ଛଉକା ଆଣ୍ଟ ବ୍ଲାଉଜ ଓ ତରଳ ଚାହାଣୀ ବଳିଦତ୍ତକୁ ଗୋଟାଏ ଜନ୍ତୁ ପରି ଲାଗୁଥିଲା। 15 ନମ୍ବର, ବଳିଦତ୍ତର ଡାକ ନାମ କ'ଣ? ବଳିଦତ୍ତର ଡାକ ନାମ ବଳିଆ। 16 ନମ୍ବର, ବଳିଦତ୍ତର ସ୍ତ୍ରୀର ନାମ କ'ଣ? ବଳିଦତ୍ତର ସ୍ତ୍ରୀର ନାମ ସରୋଜିନୀ। 17 ନମ୍ବର, ସରୋଜିନୀର ରୂପ ଚେହେରା ବଳିଦତ୍ତ ଠାରୁ କିପରି ଭିନ୍ନ ଥିଲା? ସରୋଜିନୀ ବଳିଦତ୍ତ ପରି ଆଦୌ ନୁହେଁ, ନା ଦେହରେ ନା ମନରେ। ଉଚ୍ଚତାରେ ସେ ସ୍ୱାମୀ ବଳିଦତ୍ତ ଠାରୁ 4 ଆଙ୍ଗୁଳି ବେଶୀ। ସ୍ୱାସ୍ଥ୍ୟରେ ଡଉଲ ଡାଉଲ। ସ୍ୱାମୀର ସରୁଧାର ମୁହଁ, ତାର ବଡ଼ ଗୋଲ ମୁହଁ, ବଡ଼ ବଡ଼ ଦାନ୍ତ। ସରୋଜିନୀର ନିଜ ବିଷୟରେ ଧାରଣା, ତାର ସବୁ ବଡ଼, ସବୁ ବଡ଼। 18 ନମ୍ବର, ନବବିବାହିତା ସରୋଜିନୀର ରୂପ ଓ ବେଶ କିପରି ଥିଲା? ନବବିବାହିତା ସରୋଜିନୀର କାନ୍ଧରେ ପତି ପରମଗୁରୁ ବ୍ରୁଚ୍, ମୁଣ୍ଡରେ ବିବାହର ମୋହର, ସିନ୍ଦୁର ଗାର, ଆଙ୍ଗୁଠିରେ ଗୋଟାଏ ମୁଦି, ସେଥିରେ ବଳିଦତ୍ତର ନାମ ଲେଖା ହୋଇଛି। 19 ନମ୍ବର, ଜୀବନର ଅର୍ଥକୁ ବଳିଦତ୍ତ କିପରି ଜାଣେ? ଏଇ ଜୀବନ କଣାର କର୍କଶ ପଥ, ତଥାପି ପାହାଡ଼ ଚଢ଼ି ଚାଲିବାକୁ ପଡ଼ିବ ତାପରେ ତାପରେ ବୋଲି ବଳିଦତ୍ତ ଭାବେ। 20 ନମ୍ବର, ରାମବାବୁଙ୍କ ସ୍ତ୍ରୀ ସରୋଜିନୀକୁ ବଳିଦତ୍ତ ସମ୍ପର୍କରେ କ'ଣ କହିଛି? ତମ ଘର ମଣିଷ ଘୋଡ଼ା ପରି ଦଉଡ଼ି ଚାଲେ, ଭାରି କସରତିଆ ମଣିଷ ସତେ। ହଁ ଗୋ, ଦଉଡ଼, ଏଣ୍ଡୁଅ ଧାଉଡ଼ିକିଆ ବଣକୁ। ଯେତେ ଲୋକହସା ହେଉ, ଦଉଡ଼ିଲେ ମାସକୁ ସେଇ 60 ଟଙ୍କା। ନା ଆଉ କୋଉ ବଢ଼ିବ? ଏଁ, ଏମିତି ଧାଇଁଲେ କ'ଣ ହେବ? 21 ନମ୍ବର, ସବାରି ଉଠିଲା ବେଳେ ସରୋଜିନୀ ତା ବାପାଙ୍କ ହାତ ଧରି କ'ଣ କହିଥିଲା? ସବାରି ଉଠିଲା ବେଳେ ସରୋଜିନୀ ତା ବାପାଙ୍କ ହାତ ଧରି କହିଥିଲା, ହଁ ବାପା, ମୋତେ ସାତ ସାରରେ ସାର କରି ପାଣିରେ ଭସେଇ ଦେଲ ହୋ, ହଁ ବାପା। 22 ନମ୍ବର, ଏଙ୍କଟ ରାଓ କିଏ? ଏଙ୍କଟ ରାଓ ବଳିଦତ୍ତର ସହକର୍ମୀ ଓ ବନ୍ଧୁ। 23 ନମ୍ବର, ବନୁ ତାର ସ୍ତ୍ରୀକୁ ଶ୍ରଦ୍ଧାରେ କ'ଣ ଡାକେ? ବନୁ ତାର ସ୍ତ୍ରୀକୁ ଶ୍ରଦ୍ଧାରେ ଜହ୍ନିଫୁଲ ବୋଲି ଡାକେ। 24 ନମ୍ବର, ଚାକିରିରେ ଆମେ ସମସ୍ତେ ଜମିଦାର ଏକଥା କିଏ କାହାକୁ କହିଛି? ଚାକିରିରେ ଆମେ ସମସ୍ତେ ଜମିଦାର ଏକଥା କନେଷ୍ଟବଳ ରାଜ ବଳିଦତ୍ତକୁ କହିଛି। 25 ନମ୍ବର, ବୁଢ଼ା ମୁରବୀମାନେ କ'ଣ କହନ୍ତି? ବୁଢ଼ା ମୁରବୀମାନେ କହନ୍ତି, ଆଗାଅ ଆଗାଅ, ଦୁଃଖର କଲିଜା ଚିପୁଡ଼ି ତଥାପି ଆଣ ପାଇବା ଆନନ୍ଦର ରସ। ଏଇ ଅନ୍ଧାରରୁ ଆଲୁଅ ଉପୁଜିବ, ମାଡ଼ି ଚାଲ, ମାଡ଼ି ଚାଲ, hip hip hurray, long live the king. ଦାନାପାଣି ଯୁଦ୍ଧରେ ବିଜୟୀ କିଏ? 26 ନମ୍ବର, ଦାନାପାଣି ଯୁଦ୍ଧରେ ବିଜୟୀ କିଏ? ଦାନାପାଣି ଯୁଦ୍ଧରେ ବିଜୟୀ ଭୁବନୀ ସାହୁ ବୋଲି ଔପନ୍ୟାସିକ କହିଛନ୍ତି। 27 ନମ୍ବର, ବଳିଦତ୍ତ ବେଳେବେଳେ ସରୋଜିନୀକୁ ଗେହ୍ଲାରେ କେଉଁ ନାମରେ ଡାକେ? ବଳିଦତ୍ତ ବେଳେବେଳେ ସରୋଜିନୀକୁ ଗେହ୍ଲାରେ ସରୋଜ ନାମରେ ଡାକେ। 28 ନମ୍ବର, ସେ ବି ଜଣେ ମଣିଷ, ତାର ଆକାର ଅଛି, ଆକୃତି ଅଛି, ଧନ୍ଦା ଅଛି, ଘର ଅଛି, ଉଦ୍ଦେଶ୍ୟ ଅଛି। କାହା ସମ୍ପର୍କରେ ଔପନ୍ୟାସିକ ଏହା କହିଛନ୍ତି? ସରୋଜିନୀ ସମ୍ପର୍କରେ ଔପନ୍ୟାସିକ କହିଛନ୍ତି। 29 ନମ୍ବର, ବଳିଦତ୍ତର ବଡ଼ ମଣିଷଙ୍କ ଉପରେ ଚିନ୍ତାଧାରା କିପରି? ବଳିଦତ୍ତ ଭାବେ ପ୍ରତ୍ୟେକ ବଡ଼ ମଣିଷ ଗୋଟାଏ ଗୋଟାଏ ଅବତାର। ମୁହୂର୍ତ୍ତ ଜଗି ସେବା କରିପାରିଲେ ବର ମିଳେ। 30 ନମ୍ବର, ପଦୋନ୍ନତି ହେଲା ପରେ ବଳିଦତ୍ତର ମନ୍ତବ୍ୟ କ'ଣ ଥିଲା? ପଦୋନ୍ନତି ହେଲା ପରେ ବଳିଦତ୍ତର ଭାବନା ଥିଲା, ପଦୋନ୍ନତି ମୁହୂର୍ତ୍ତର ଐତିହାସିକ ନୁହେଁ, ନୁହେଁ ଦାର୍ଶନିକ ବା ବୈଜ୍ଞାନିକ। ସେ ଜଣେ ସାଫଲ୍ୟଯୁକ୍ତ ମଣିଷ। ମୋହମାୟାରୁ ଆନନ୍ଦ ପାଏ ଏବଂ ଜୀବନ। 31 ନମ୍ବର, ଉତ୍କଳ ଭୀମ ପଦ୍ମଚରଣଙ୍କ ସାନଭାଇ ବୋଲି ବଳିଦତ୍ତ କାହାକୁ ଏବଂ କାହା ଉଦ୍ଦେଶ୍ୟରେ କହିଛି? ଉତ୍କଳ ଭୀମ ପଦ୍ମଚରଣଙ୍କ ସାନଭାଇ ବୋଲି ବଳିଦତ୍ତ କଲେଜ ପିଲାର ବ୍ୟାୟାମ ବଂଶୀବାଦନ କଥା ସରୋଜିନୀର ଉଦ୍ଦେଶ୍ୟରେ କହିଛି। 32 ନମ୍ବର, ପାରିଲା ପଣିଆର ଅର୍ଥ ବଳିଦତ୍ତ କିପରି ବୁଝିଥାଏ? ପାରିଲା ପଣିଆର ଅର୍ଥ ବଳିଦତ୍ତ କିପରି ବୁଝିଥାଏ? ବଳିଦତ୍ତ ମତରେ ପାରିଲା ପଣିଆର ଅର୍ଥ କାହାକୁ କେମିତି କାମ ହାସଲ କରିହେବ, ବେଳେବେଳେ କୌଶଳେ କେଉଁଠି କେମିତି କଥା କହିବ, ପାଣିରେ ସର ପକାଇ ଦେବ, ଜିଅନ୍ତା ମଣିଷଠାରୁ ଛାଲ ଛଡ଼େଇ ଦେବ, ୟାରି ନାଁ ପାରିଲା ପଣ। 33 ନମ୍ବର, ମାସିକ ପତ୍ରିକା କ୍ଷଣଜନ୍ମାର ସମ୍ପାଦକଙ୍କ ନାମ କ'ଣ? ମାସିକ ପତ୍ରିକା କ୍ଷଣଜନ୍ମାର ସମ୍ପାଦକଙ୍କ ନାମ ଶ୍ରୀମାନ ଅଶୋକ ମେହେଟା। 34 ନମ୍ବର, ଉଡ଼ନ୍ତା ଚଢ଼େଇର ପରିଚୟ କ'ଣ ନୁହେଁ? ଉଡ଼ନ୍ତା ଚଢ଼େଇର ପରିଚୟ ନୁହେଁ ପିଠିରେ ଥଣ୍ଟ ଜାକି ଆଖି ବୁଜି ମେଞ୍ଚା ହୋଇ ବସିଥିବା ଚଢ଼େଇ, ସେ ମେଞ୍ଚାଏ ପର। 35 ନମ୍ବର, ଘର ବଦଳାଇଲା ବେଳେ ବଳିଦତ୍ତ କେଉଁ ଗାଡ଼ିରେ ଯାଇଥିଲେ? ଘର ବଦଳାଇଲା ବେଳେ ବଳିଦତ୍ତ ବଳଦ ଗାଡ଼ିରେ ଯାଇଥିଲେ। 36 ନମ୍ବର, ବଳଦ ଗାଡ଼ିରେ ଯିବା ସମୟରେ ସରୋଜିନୀ ପଛକୁ ଚାହିଁ କଲେଜ ଛାତ୍ରକୁ ଅନାଇ କ'ଣ ଭାବୁଥିଲା? ବଳଦ ଗାଡ଼ିରେ ଯିବା ସମୟରେ ସରୋଜିନୀ ପଛକୁ ଚାହିଁ ଦେଖିଲା, ଅନେଇ ରହିଛି କଲେଜ ଛାତ୍ର, ଆଖିରେ ଭାଷା ନାହିଁ। ଦୂରରୁ ଚାହିଁ ସରୋଜିନୀ ହସିଦେଲା। ମନେ ପଡ଼ିଲା ସରୋଜିନୀର, ସେ ବ୍ୟାୟାମ କରେ, ବଂଶୀ ବଜାଏ। ସରୋଜିନୀର ଖିଆଲ ହେଲା, ସେ ଗେଲ କରି ଦି ହାତରେ ଦି ହାତରେ ସେ ଟିକି ମୁହଁଟିକି ଟେକି ଧରି ଅଜସ୍ର ଗେଲରେ ବଳ ଦିଅନ୍ତି, ଏଇ ଦୁର୍ବଳକୁ ଗେଲ କରନ୍ତା। 37 ନମ୍ବର, ଭାବବିହ୍ୱଳ ହୋଇ ନୀତା ଚପରାଶି ସରୋଜିନୀ ଓ ବଳିଦତ୍ତକୁ କ'ଣ କହିଲା? ନୀତା ଚପରାଶି ବିହ୍ୱଳ ହୋଇ କହିଲା, ମୋର ବାପ ନାହିଁ, ମା ନାହିଁ, ତମେ ମୋର ବାପ ମା, ତମରି ଭରସାରେ ପଡ଼ି ରହିଛି।
38 ନମ୍ବର, ସାହେବଙ୍କର ପ୍ରଶସ୍ତି ଗାନ କରିବା ବେଳେ କ'ଣ କହିଥିଲେ? ସାହେବଙ୍କର ପ୍ରଶସ୍ତି ଗାନରେ ବଳିଦତ୍ତ କହିଲା, ସାହେବ ଆମର ଦୟାର ଅବତାର, ଦାନା ପାଣିରେ ଧୂଳି ଦିଏ ନାହିଁ। ଏତେ ଜ୍ଞାନ, ଏତେ ବିବେଚନା, ଏତେ ସ୍ଥିରପଣ, ଆଃ ଅଦ୍ଭୁତ ସେ, ଅଦ୍ଭୁତ। 39 ନମ୍ବର, ବରଗଛ ଦେଖି ବଳିଦତ୍ତର ଭାବନା କ'ଣ ଥିଲା? ବରଗଛ ଦେଖୁଛି ବଳିଦତ୍ତ ଦାସକୁ। ଆକାରରେ ତାରତମ୍ୟ, କ୍ଷୁଦ୍ର ସେ 4 ଫୁଟ 9 ଇଞ୍ଚ। ସେ ଚାହେଁ ନାହିଁ ଧର୍ମ, ଅର୍ଥ, କାମ, ମୋକ୍ଷ। ସେ ନିର୍ବାଣ ଚାହେଁ ନାହିଁ, ଖୋଜେ ନାହିଁ ସମାଧି, ଯୋଗ ବା ପରଲୋକ। 40 ନମ୍ବର, ଜଗତବାବୁ ସମ୍ପର୍କରେ ବଳିଦତ୍ତ କ'ଣ କହିଥିଲା? ଜଗତବାବୁ ଚାକିରି ଜୀବନ ଓ ପରିବାର ସମ୍ପର୍କରେ ଶୁଣି ବଳିଦତ୍ତ କହିଲା, ସଞ୍ଚୟ କରିନାହାନ୍ତି କାହିଁକି ଆଜ୍ଞା? ଆପଣ ସଞ୍ଚିଛନ୍ତି ଧର୍ମବଳ। କୁଟୁମ୍ବ ଶାନ୍ତିରେ ଅଛନ୍ତି। ଝିଅମାନେ ଭଲ ଘର ବର ପାଇଲେ। ପୁଅମାନେ ସମସ୍ତେ ଏକୁ ଆରେକ ଯୋଗ୍ୟ। ଦଶ ତୁଣ୍ଡର ପ୍ରଶଂସା। ଧର୍ମ ଏକା ସିନା ମହତ ପଣିଆ। 41 ନମ୍ବର, ବଳିଦତ୍ତର ପିଠି ଥାପୁଡ଼େଇ ଜଗତବାବୁ କ'ଣ କହିଲେ? ବଳିଦତ୍ତର ପିଠି ଥାପୁଡ଼େଇ ଜଗତବାବୁ କହିଲେ, ଦୀର୍ଘଜୀବୀ ହୁଅ ତୁମେ, ଯୋଗ୍ୟ ପିଲା, ତୁମେ ହିଁ ଉଠିବ। ଏତେ ଅଳ୍ପ ବୟସରେ ଯାହା ଶିଖିପାରିଛ, ବୁଢ଼ା ହେଲି ମୋ ଦେଇ ତାହା ହେଲା ନାହିଁ। ବୁଝିଲ ବାବୁ, ମୋ ଦେଇ ତାହା ଜମା ହେଲାନି ତା। ବୁଝିଲ ବାବୁ, ମୋ ଦେଇ ଜମା ହେଲାନି ତା। 42 ନମ୍ବର, ସୌନ୍ଦର୍ଯ୍ୟକୁ ପୂଜା କରେ, ଫୁର୍ତ୍ତି ଭଲ ପାଏ, ଆନନ୍ଦ ମୋର ଦେବତା, ଏକଥା କିଏ କାହାକୁ କହିଛି? ସୌନ୍ଦର୍ଯ୍ୟକୁ ପୂଜା କରେ, ଫୁର୍ତ୍ତି ଭଲ ପାଏ, ଆନନ୍ଦ ମୋର ଦେବତା, ଏକଥା ରଣଜିତ ବାବୁ ବଳିଦତ୍ତକୁ କହିଛନ୍ତି। 43 ନମ୍ବର, ବଡ଼ ମାଛ ବୋଲି ବଳିଦତ୍ତ କାହା ଉଦ୍ଦେଶ୍ୟରେ ସରୋଜିନୀକୁ କହିଛି? ବଡ଼ ମାଛ ବୋଲି ବଳିଦତ୍ତ ରଣଜିତ ବାବୁଙ୍କ ଉଦ୍ଦେଶ୍ୟରେ ସରୋଜିନୀକୁ କହିଛି। 44 ନମ୍ବର, ଦାନାପାଣି ଯୁଦ୍ଧରେ କ'ଣ ଆବଶ୍ୟକତା ଅଛି ବୋଲି ସରୋଜିନୀ ଭାବୁଥିଲା? ଦାନାପାଣି ଯୁଦ୍ଧରେ ଷଣ୍ଢର ବଳ, ବିଲୁଆର ଚତୁରତା ଅଛି ବୋଲି ସରୋଜିନୀ ଭାବୁଥିଲା। 45 ନମ୍ବର, ରଣଜିତ ବାବୁଙ୍କ ସ୍ତ୍ରୀର ନାମ କ'ଣ? ରଣଜିତ ବାବୁଙ୍କ ସ୍ତ୍ରୀର ନାମ ବିନ୍ଦୁ। 46 ନମ୍ବର, କାଠ କଣ୍ଢେଇ ଭଳି ମୋଟା କନା ଗୁରେଇ ହୋଇ ଠକ୍ ଠକ୍ ହୋଇ ଚାଲୁଥିଲା କିଏ? କାଠ କଣ୍ଢେଇ ଭଳି ମୋଟା କନା ଗୁରେଇ ହୋଇ ଠକ୍ ଠକ୍ ହୋଇ ଚାଲୁଥିଲା ସରୋଜିନୀ। 47 ନମ୍ବର, ତାର ବନ୍ଧନ ନାହିଁ, ତାର ସନ୍ତାନ ନାହିଁ, ସେ ଦେଖିପାରେ, ଶିଖିପାରେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତାର ବନ୍ଧନ ନାହିଁ, ତାର ସନ୍ତାନ ନାହିଁ, ସେ ଦେଖିପାରେ, ଶିଖିପାରେ, ଏହା ସରୋଜିନୀ ଉଦ୍ଦେଶ୍ୟରେ କୁହାଯାଇଛି। 48 ନମ୍ବର, 7 ଘଣ୍ଟାର ନୌକର ହେଲେ ସୁଦ୍ଧା 24 ଘଣ୍ଟା ମୁଣ୍ଡ ତାର ବିକା, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? 7 ଘଣ୍ଟାର ନୌକର ହେଲେ ସୁଦ୍ଧା 24 ଘଣ୍ଟା ମୁଣ୍ଡ ତାର ବିକା, ଏହା ବଳିଦତ୍ତ ଉଦ୍ଦେଶ୍ୟରେ କୁହାଯାଇଛି। 39 ନମ୍ବର, ବଳିଦତ୍ତ ଗର୍ବ କରି ନିଜ ସମ୍ପର୍କରେ କ'ଣ ମତ ଦିଏ? ନିଜ ସମ୍ପର୍କରେ ମତ ଦେବାକୁ ଯାଇ ବଳିଦତ୍ତ କହେ, ସେ ଘର ପୋଷା ନୁହେଁ, କାମର ମଣିଷ। ଆପଣା ଜୀବନକୁ ଗଢ଼ିପାରିଛି ତିଳକୁ ତାଳ କରି, ସେହି ତାର ଶ୍ରେଷ୍ଠ କଳା। 50 ନମ୍ବର, କ୍ରିକେଟରେ ନାଁ କରିବା କଥା କିଏ କହିଛନ୍ତି ଏବଂ କାହାକୁ? ଦାନାପାଣିର ଅଡ଼ୁଆ ନଥିଲେ ମଣିଷ ସଉକ କରିପାରେ। ମୋର ଆଶା ଥିଲା କ୍ରିକେଟରେ ନାଁ କରିବା କଥା, ଶ୍ୟାମବାବୁ ବଳିଦତ୍ତକୁ କହିଛନ୍ତି। 51 ନମ୍ବର, ମଙ୍ଗଳ ଆଳତି ମଙ୍ଗଳ ଜଣାଣ କରି ପୂଜକ କ'ଣ ଜଣାଏ? ମଙ୍ଗଳ ଆଳତି ମଙ୍ଗଳ ଜଣାଣ କରି ପୂଜକ କହେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। 52 ନମ୍ବର, କାହାର ମଙ୍ଗଳ ହେଲେ ଦେଶର ମଙ୍ଗଳ ହେବ ବୋଲି କୁହାଯାଇଛି? ମୋଟାମୋଟି ଭାବେ ନାରୀ ଜାତିର ମଙ୍ଗଳ ହେଲେ ଦେଶର ମଙ୍ଗଳ ଆପେ ଆପେ ହୁଏ, କାରଣ ଘରଣୀମାନେ ଭବିଷ୍ୟତର ମା। 53 ନମ୍ବର, ମାଇକିନା ଝିଅ ବଢ଼ି ଅସୁରୀ କିଏ କାହା ଉଦ୍ଦେଶ୍ୟରେ କହିଛି? ମାଇକିନା ଝିଅ ବଢ଼ି ଅସୁରୀ ବଳିଦତ୍ତ ସରୋଜିନୀ ଉଦ୍ଦେଶ୍ୟରେ କହିଛି। 54 ନମ୍ବର, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ବୋଲି କିଏ କାହାକୁ କହିଛି? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ବୋଲି ବଳିଦତ୍ତ ସରୋଜିନୀକୁ କହିଛି। 55 ନମ୍ବର, ହସ୍ପିଟାଲ ବେଡ୍ ଉପରେ ହସ୍ପିଟାଲ ବେଡ଼୍ ଉପରେ ବିଳିବିଳେଇ ଶର୍ମା ସାହେବ କ'ଣ କହିଥିଲେ? ଓଃ, କହିଦିଅ, କହିଦେବ ବଳିଦାସକୁ, ମୁଁ ଭୁଲିନାହିଁ, ତାଙ୍କ ପାଇଁ ଲେଖିଦେଇଛି। ମୋରି ଲେଖାରେ ସେ କମ୍ପାନୀର ବଡ଼ ସାହେବ ହେବେ। ମୋରି ଲେଖାରେ ତାଙ୍କର ପ୍ରମୋସନ୍। 56 ନମ୍ବର, 39 ବର୍ଷ ବୟସରେ ବଳିଦତ୍ତର କୋଷ୍ଠୀରେ କ'ଣ ଲେଖାଥିଲା? 39 ବର୍ଷ ବୟସରେ ବଳିଦତ୍ତର କୋଷ୍ଠୀରେ ପୁତ୍ରଲାଭ ଓ ପଦୋନ୍ନତି ହେବ ବୋଲି ଲେଖାଥିଲା। 57 ନମ୍ବର, ତୁମେ ଦେଖିବ, ସେମାନେ ଚିହ୍ନିବେ ସେତେବେଳେ, ଗୁଣ ଲୁଚେ ନାହିଁ, ସାଧନା ବୃଥା ଯାଏ ନାହିଁ, ଏକଥା କିଏ କାହାକୁ କହିଛି? ତୁମେ ଦେଖିବ, ସେମାନେ ଚିହ୍ନିବେ ସେତେବେଳେ, ଗୁଣ ଲୁଚେ ନାହିଁ, ସାଧନା ବୃଥା ଯାଏ ନାହିଁ, ଏକଥା ବଳିଦତ୍ତ ସରୋଜିନୀଙ୍କୁ କହିଛି। ଏ ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।